ଅଯୋଗ୍ୟଙ୍କୁ ମିଳୁଛି, ହେଲେ ଯୋଗ୍ୟଙ୍କୁ ନୁହେଁ। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଫୋନି କ୍ଷତିଗ୍ରସ୍ତଙ୍କର ହୋହଲ୍ଲା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ତଦନ୍ତ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ଦୂର ହେଲା ଅଚଳାବସ୍ଥା। 20 ଦିନ ପରେ କାର୍ଯ୍ୟରେ ଯୋଗଦେଲେ ଆଇନଜୀବୀ। ସତ୍ୟପାଠ ଦାଖଲ କଲା ହାଇକୋର୍ଟ ବାର। ସେପଟେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ପ୍ରତିକ୍ରିୟା। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପାଇଁ ଜାରି ରହିବ ଆନ୍ଦୋଳନ। ରାଉରକେଲା ଜେଲରେ ବିଚାରାଧୀନ କଏଦୀର ମୃତ୍ୟୁ। ପରିବାରର ଅଭିଯୋଗ, ଭୁଲ ଇଞ୍ଜେକ୍ସନ ଯୋଗୁଁ ଜୀବନ ଗଲା। ଜେଲ୍ କର୍ତ୍ତୃପକ୍ଷଙ୍କର ଖଣ୍ଡନ, କହିଲେ ଚିକିତ୍ସାରେ ହୋଇନି ଅବହେଳା। ରାଜଧାନୀରେ ପିଆଜ କିଲୋ ଛୁଇଁଲା 70 ଟଙ୍କା। ବଢ଼ିଲା ଖାଉଟିଙ୍କର ଚିନ୍ତା। ବ୍ୟବସାୟୀ କହିଲେ ନାସିକରୁ ଆସୁନି ଆବଶ୍ୟକ ପିଆଜ। ବ୍ରହ୍ମପୁରରେ ଭିନ୍ନ ଭିନ୍ନ ଦରକୁ ନେଇ ଗ୍ରାହକ ଅସନ୍ତୁଷ୍ଟ। ସ୍କୁଲ ପରିସରରେ ହେବ କିଚେନ୍ ଗାର୍ଡେନ। ହାତରେ ଫଳୁଥିବା ହତାରେ ଫଳୁଥିବା ପନିପରିବାରେ ପ୍ରସ୍ତୁତ ହେବ ମଧ୍ୟାହ୍ନ ଭୋଜନ ରୋଷେଇ। ବଗିଚାରେ କାମ କରିବେ ଛାତ୍ରଛାତ୍ରୀ। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଚିଠି ପରେ ରାଜ୍ୟ ସରକାରଙ୍କର ଆକ୍ସନ ପ୍ଲାନ୍। ଏଥର ରିକ୍ସାରେ ବସି ବାଲିଯାତ୍ରା ବୁଲିବେ ଦର୍ଶକ। ବୁଲିବେ 52 ବଜାର 53 ଗଳି। 500 ଚାଳକଙ୍କୁ ସ୍ୱତନ୍ତ୍ର ତାଲିମ ଦେଲା ଜିଲ୍ଲା ପ୍ରଶାସନ। ଫୁଟିଲା ରିକ୍ସା ଚାଳକଙ୍କ ମୁହଁରେ ହସ।